ସବୁ ଦେଖୁଛନ୍ତି, ସବୁ ଜାଣୁଛନ୍ତି। ମୀରା କ'ଣ କରୁଛନ୍ତି, କ'ଣ ଚାହୁଁଛନ୍ତି, ସବୁ ତାଙ୍କ ଆଖି ଆଗରେ ଘଟୁଛି। ତଥାପି ଆକାଶ ଚୁପ୍, ମୀରାଙ୍କୁ କିଛି କହୁନାହାନ୍ତି। କ'ଣ ପାଇଁ କହୁନାହାନ୍ତି?
ସେ ମୋତେ ମନା କରିବେନି, କାରଣ ସିଏ ବି ଚାହୁଁଛନ୍ତି ଯେ ମୁଁ ଏ ବ୍ରତ କରେ।
ତାମାନେ ମୀରା କ'ଣ ସତ କହୁଛନ୍ତି? ସତରେ ଆକାଶ, ମୁଁ ତମଠୁ ଏମିତି କେବେ ବି ଆଶା କରିନଥିଲି। ତମେ ମୋ ଆଶାକୁ ଭାଙ୍ଗିଛ, ମୋ ବିଶ୍ୱାସ, ମୋ ଭରସା, ଏସବୁକୁ ତମେ ଆଜି ଭାଙ୍ଗି ଦେଇଛ।
ପରି କାନ୍ଦୁଛନ୍ତି, ପୁଣି ଏକୁଟିଆ ଏ ଜାଗାରେ। ପରି, କ'ଣ ହେଲା ତମର? ତମେ ଏମିତି କାନ୍ଦୁଛ କ'ଣ ପାଇଁ? ମାନୁଛି ମୁଁ ତମକୁ ପଚାରି ପାରିବିନି, ସେ ହକ୍ ମୋର ନାହିଁ। କିନ୍ତୁ ପରି, ତମେ ଯଦି ମୋତେ କିଛି ନ କହିବ, ମୋତେ ବହୁତ ଗିଲ୍ଟି ଫିଲ୍ ହେବ, ଖରାପ ଲାଗିବ। ସବୁ ଦେଖୁଛି ପରି, ତମେ ମୁହଁରେ ନ କହିଲେ ବି ମୁଁ ସବୁ ଦେଖୁଛି। ଏ ଘରେ ତମ ପ୍ରତି ଯାହା ହେଉଛି ସବୁ ଅନ୍ୟାୟ, ତମ ପ୍ରତି ବହୁତ ଭୁଲ ହେଉଛି। କହିଲେ ପରେ ତମେ କିନ୍ତୁ ମାଇଣ୍ଡ କରିବ। ଆଜିର ଏ ପ୍ରୋବ୍ଲେମ୍ ପାଇଁ କିଛି ମାତ୍ରା ତମେ ହିଁ ଦାୟୀ। କାହିଁକି ଜାଣ? ପ୍ରଥମ ଭୁଲ ହେଉଛି ତମର। ପରେ ମୀରା ଯେତେବେଳେ ଘରୁ ଯାଉଥିଲେ ତମେ ତାଙ୍କୁ ମନା କଲ, ବାସ୍ ତାଙ୍କୁ ସ୍କୋପ୍ ମିଳିଗଲା ଘରେ ରହିବା ପାଇଁ। ଆଉ ଏ ଘରେ ସିଏ ଯେତେବେଳେ ରହୁଛନ୍ତି ତାଙ୍କ ହକ୍ ପାଇଁ ତ ଲଢ଼ିବେ ସିଏ।
ମୁଁ ତାହେଲେ ଆଉ କ'ଣ କରିବି ବାଦଲ ବାବୁ? ମୀରା ମାଙ୍କ ଜୀବନ ବଞ୍ଚେଇଲେ, ଆଉ ସେଇଥିପାଇଁ ଘର ଲୋକ ସମସ୍ତଙ୍କ ମନରେ ତାଙ୍କ ପାଇଁ ଏତେ ଆଦର, ଏତେ ଭଲ ପାଇବା। ତାପରେ ଏମିତି ସିଚୁଏସନରେ ମୁଁ ମୋ ଖୁସି ପାଇଁ ମୀରାଙ୍କୁ କ'ଣ ଏ ଘରୁ ବାହାର ଯିବାକୁ କହିପାରିଥାନ୍ତି? ଆଉ ସେଇଥିପାଇଁ ଘର ଲୋକ ମତେ କ'ଣ ପରେ ଦୋଷ ଦେଇନଥାନ୍ତେ?
ଦୋଷ ଦେଇଥାନ୍ତେ।
ଆଉ ତାହେଲେ ମୁଁ କ'ଣ ସାରା ଜୀବନ ଏତେ ବଡ଼ ଦୋଷକୁ ମୁଣ୍ଡେଇ ପାରିଥାନ୍ତି? ଏତେ ବଡ଼ ସ୍ୱାର୍ଥପର ହେଇପାରିଥାନ୍ତି?
ବେଳେବେଳେ ସ୍ୱାର୍ଥପର ହେବାକୁ ପଡ଼େ। ତମେ କୁହ ପରି, ତମେ ଆକାଶକୁ ଆଉ କାହା ସାଙ୍ଗରେ ଭାଗ ବସାଇ ପାରିବ? କ'ଣ ହେଲା, ଚୁପ୍ କାହିଁକି ରହିଲ କୁହ? ପାରିବନି ତମେ। ପର୍ଟିକୁଲାର ଏଇ ମ୍ୟାଟରରେ ସ୍ୱାର୍ଥପର ହେବାକୁ ପଡ଼େ, ଅଣ୍ଡରଷ୍ଟାଣ୍ଡ? ତମେ ଭୁଲ କରିଛ ପରି, ଏବେ କାନ୍ଦିଲେ ଲାଭ କ'ଣ? ଆକାଶ ମୀରାକୁ ଧରି ନାଚିବା, ମୀରା ଆକାଶ ପାଇଁ ବ୍ରତ ଉପବାସ କରିବା, ଆରେ ଏସବୁକୁ ପ୍ରଶ୍ରୟ ତ ତମେ ନିଜେ ଦେଇଛ। ଦେଖ, କାନ୍ଦିଲେ କିଛି ଲାଭ ହେବନି, ବରଂ ମୀରା ମନେ ମନେ ଭାବିବ ଯେ ତମଠୁ ଅଧିକା ପାୱାରଫୁଲ୍, ବହୁତ ଷ୍ଟ୍ରଙ୍ଗ। ଆଉ ଦିନକୁ ଦିନ ମୀରା ଆକାଶ ଉପରେ ହକ୍ ଜମେଇବ, ହକ୍ କମିବନି କେବେ। ପରେ ମୁଁ କହିବି ତମେ ଏମିତି ଜମା ଭାଙ୍ଗି ପଡ଼ନି। ନିଜ ରିଲେସନକୁ ସେଭ୍ କରିବା ପାଇଁ ତମେ ଷ୍ଟ୍ରଙ୍ଗ ହୁଅ, ଷ୍ଟ୍ରଙ୍ଗ। ଆଉ ମୀରା ହାତରେ ତାକୁ ଭାଙ୍ଗିବାକୁ ଦିଅନି, ସ୍ପଏଲ୍ ହେବାକୁ ଦିଅନି ତମେ। ପରେ ତମେ ଆକାଶ ସହିତ ନିଜ ରିଲେସନକୁ ଷ୍ଟ୍ରଙ୍ଗ କର, ବିଶ୍ୱାସକୁ ମଜବୁତ କର।
ବାଦଲ ବାବୁ, thanks.
ଆରେ, ରୁମ୍ ତ ଖାଲି ଅଛି, ମୀରା କୁଆଡ଼େ ଗଲେ? ଓ, ମୀରା ତାହେଲେ ୱାସରୁମ୍ରେ ଅଛନ୍ତି।
ତମ ମୀରା। ତମକୁ ଆଉ କେତେ ଅପେକ୍ଷା କରିବ ଅନିରୁଦ୍ଧ? କେତେ ଆଉ ସହି ସହି ଅନ୍ୟମାନଙ୍କ ଦୟାରେ ଚଳିବ? ପ୍ଲିଜ୍ ଅନିରୁଦ୍ଧ, ବହୁତ କଷ୍ଟ ହେଉଛି। ସବୁବେଳେ ଭାବୁଛି ତମେ କେବେ କେବଳ ମୋର ହେଇ ରହିବ। I love you, Aniruddha. I love you so much. ମା। ଚାଲ, ମେସେଜ ତ ତା ଜାଗାରେ ପହଞ୍ଚିଗଲା। ଏବେ ମେସେଜଟାକୁ ଡିଲିଟ୍ କରିଦେବା। ଖେଳଟା ତ ଖେଳିଦେଲୁ ଚାରୁ, ହେଲେ ଖେଳର ଶେଷ ପର୍ଯ୍ୟନ୍ତ ତତେ ସତର୍କ ରହି ଖେଳିବାକୁ ପଡ଼ିବ। ଏବେ ଦେଖିବା ପରୀ ଆକାଶଙ୍କ ମନର ଫିଲ୍ଡ ଭିତରେ ରହୁଛନ୍ତି ନା ଫିଲ୍ଡରୁ ଆଉଟ୍ ହେଇଯାଉଛନ୍ତି। ତମେ ମୋତେ ଧନ୍ୟବାଦ ଦେବା କଥା ମୀରା, ବିନା ସ୍ୱାର୍ଥରେ ମୁଁ ତମ ପାଇଁ ଏସବୁ କରୁଛି। ଆକାଶଙ୍କର ବୋଧେ ଆଖି ଲାଖି ଯାଇଛି। ଭଲ ହେଲା, ଏଇ ସମୟରେ ଅସଲି ଖେଳଟା ଖେଳିଦେବା। ସେତେବେଳେ ମୀରା ହେଇ ମେସେଜ ସେଣ୍ଡ କରିଥିଲି, ଏବେ ପୁଣି ଆକାଶ ହେଇ ତା ରିପ୍ଲାଏ ଦେବି। ବାह ଚାରୁ ବାह, ତୋ ଟ୍ୟାଲେଣ୍ଟକୁ ମାନିବାକୁ ପଡ଼ିବ। Don't worry, Meera, please do not feel yourself alone. I am always with you. Just wait for few days, then you will see everything will be all right.
ମେସେଜ ତ ନୁହଁ, ମୁଁ ଡାଇରେକ୍ଟ ତୀରଟା ମାରିଲି। ଆଉ ଏ ତୀରଟା ପରୀଙ୍କୁ ଏମିତି ଭେଦିବ, ପରୀ ଖାଲି ଡହଳ ବିକଳ ହେବେ, ନା ଶାନ୍ତିରେ ବଞ୍ଚି ପାରୁଥିବେ ନା ମରି ପାରୁଥିବେ।
ଆକାଶ ମୀରାକୁ ଧରି ନାଚିବା, ମୀରା ଆକାଶ ପାଇଁ ବ୍ରତ ଉପବାସ କରିବା, ଆରେ ଏସବୁକୁ ପ୍ରଶ୍ରୟ ତ ତମେ ନିଜେ ଦେଇଛ। କାନ୍ଦିଲେ କିଛି ଲାଭ ହବନି, ବରଂ ମୀରା ମନେ ମନେ ଭାବିବ ଯେ ତମଠୁ ଅଧିକା ପାୱାରଫୁଲ୍, ବହୁତ ଷ୍ଟ୍ରଙ୍ଗ। ଆଉ ଦିନକୁ ଦିନ ମୀରା ଆକାଶ ଉପରେ ହକ୍ ଜମେଇବ, ହକ୍ କମିବନି କେବେ। ପରି ମୁଁ କହିବି ତମେ ଏମିତି ଜମା ଭାଙ୍ଗି ପଡ଼ନି। ନିଜ ରିଲେସନକୁ ସେଭ୍ କରିବା ପାଇଁ ତମେ ଷ୍ଟ୍ରଙ୍ଗ ହୁଅ, ଷ୍ଟ୍ରଙ୍ଗ। ଆଉ ମୀରା ହାତରେ ତାକୁ ଭାଙ୍ଗିବାକୁ ଦିଅନି, ସ୍ପଏଲ୍ ହବାକୁ ଦିଅନି ତମେ।
ସତକୁ ସତ ବାଦଲ ବାବୁ ବଦଳି ଯାଆନ୍ତେ କି? ଚାରୁ ତାଙ୍କ ସହିତ ଖୁସିରେ ଘର ସଂସାର କରନ୍ତେ କି? ଆଉ ମୀରା ସତକୁ ସତ ତାଙ୍କ ଜାଗାକୁ ଫେରି ଯାଆନ୍ତେ କି? ତାହେଲେ ଆକାଶ ଆଉ ମୋ ଭିତରେ କୌଣସି ଦ୍ୱନ୍ଦ୍ୱର ପ୍ରଶ୍ନ ଉଙ୍କି ମାରନ୍ତାନି କି ଆମ ଦୁହିଁଙ୍କ ସମ୍ପର୍କରେ ସନ୍ଦେହର ଫାଟ ପଡ଼ନ୍ତାନି। ଆରେ, ଏଇଟା ତ ଆକାଶଙ୍କ ଫୋନ୍। କେମିତିକା ଲୋକ କେଜାଣି, ଫୋନ୍ଟା ପାଖରେ ରଖୁନାହାନ୍ତି। ଏଇନା ଯଦି କାହାର ଇମ୍ପୋର୍ଟାଣ୍ଟ କଲ୍ କି ମେସେଜ ଆସିବ, ସେ କ'ଣ କରିବ? କହିଲେ ତ ବାବୁଙ୍କର ରାଗ ପଶିଯିବ, ଓଲଟି ମୋ ସାଙ୍ଗରେ ଯୁକ୍ତି କରିବେ। ଆଙ୍କୁ ବି ନା ପାରି ହବନି। ଦେଖେ କାହାର ମେସେଜ ହେଇଥିବ। ହଁ, ଏ କଷ୍ଟମର କେୟାର ବାଲାଙ୍କର କିଛି କାମ ଧନ୍ଦା ନାହିଁ, ଦିନ ସାରା ଦେଖ message.
Don't worry, Meera. Please don't feel yourself alone. I am always with you. Just wait for few days. Then you will see. Everything will be all right.
ତୁମ ମୀରା ତୁମକୁ କେତେ ଅପେକ୍ଷା କରିବି ଅନିରୁଦ୍ଧ, କେତେ ଆଉ ସହି ସହି ଅନ୍ୟମାନଙ୍କ ଦୟାରେ ବଞ୍ଚିବି? ପ୍ଲିଜ୍ ଅନିରୁଦ୍ଧ, ବହୁତ କଷ୍ଟ ହେଉଛି। ସବୁବେଳେ ଭାବୁଛି ତମେ କେବେ କେବଳ ମୋର ହେଇଯିବ। I love you.
ବାସ୍, ମୋ ତୀରଟା ତାହେଲେ ଲକ୍ଷ୍ୟସ୍ଥଳରେ ଲାଗିଛି।
ଚାରୁ, ତମେ ଏଠି?
କାଇଁ, ଏଇଠି ଠିଆ ହେବା କ'ଣ ମୋତେ ମନା? ରୁମ୍ ଭିତରକୁ ଯାଇଥିଲେ ସିନା ତମଠୁ ପରମିସନ୍ ମାଗିଥାନ୍ତି। ହେଲେ ଏଇଟା ତ ବାହାର ନା।
ଚାରୁ, ତମେ ଏମିତି କ'ଣ କଥାବାର୍ତ୍ତା କରୁଛ? ମୁଁ ତମକୁ କ'ଣ ପଚାରିଲି ଆଉ ତମେ ମତେ କ'ଣ ଆନ୍ସର ଦଉଛ? ମୁଁ ବୁଝିପାରୁନି ଆକ୍ଚୁଆଲି ତମ ପ୍ରୋବ୍ଲେମଟା କୋଉଠି। ତମେ କ'ଣ କଲେ ଆଉ କେମିତି କଲେ ଖୁସିରେ ରହିବ ଆଉ ମୋ ପାଇଁ ଏମିତି ପ୍ରୋବ୍ଲେମ କ୍ରିଏଟ୍ କରିବା ବନ୍ଦ କରିବ।
ଓ, ମୁଁ ତାହେଲେ ଏ ଘରେ ତମ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି। ତମେ ପରା ଯଥେଷ୍ଟ ଏଜୁକେଟେଡ୍ ପରି, ତାହେଲେ ନ୍ୟାୟ କରିବାରେ ଏତେ ପକ୍ଷପାତିତା କରୁଛ କାହିଁକି? ତମ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି ଆକାଶ, ଆଉ ସେ ପ୍ରୋବ୍ଲେମର ନାଁଟା ହେଉଛି ମୀରା, ଆଉ ସଲ୍ୟୁସନ୍ ଯାହା ପାଖରେ ସିଏ ହେଉଛି ଭାଗ୍ୟ। ଆଉ ତମ ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ ତମେ ସେଇ ଚିନ୍ତାରେ ଲାଗିପଡ଼, ଆଉ ମୋତେ ଅନ୍ନେସେସରି ବ୍ଲେମ୍ କରିବାରୁ ମୁକ୍ତ କର।
Meera, Meera, Meera. Pari, ତମେ ଏଠି?
କାଇଁ, ମୁଁ ଏଠି ଠିଆ ହେଲେ ତମର ଅସୁବିଧା ହେଇଯାଉଛି ନା? ମନେ ମନେ ଭାବୁଥିବ ମୀରା ଜାଗାରେ ପରି ଏଠି କ'ଣ କରୁଛନ୍ତି, ନୁହଁ?
ପରି, ଆକ୍ଚୁଆଲି ତମେ ମତେ ଭୁଲ ବୁଝୁଛ ପରି।
ନା ଆକାଶ, ମୁଁ ସେଦିନ ଠିକ ବୁଝିଥିଲି ଆଉ ଆଜି ବି ଠିକ ବୁଝୁଛି। ଅଭିନୟ, ତମକୁ କେବଳ ଅଭିନୟ ଜଣା, ଆଉ କିଛି ନୁହେଁ।
ପରି, ପରି, ମୋ କଥା ଟିକେ ଶୁଣ। ପରି, ପରି, ମୋ କଥା ଟିକେ ଶୁଣ ପରି।
ଏବେ ପିକ୍ ପଏଣ୍ଟରେ ଚାଲିଛି। ଦେଖିବାକୁ ପଡ଼ିବ ଏବେ ରେଜଲ୍ଟ କ'ଣ ହେଉଛି।
ପ୍ଲିଜ୍ ପରି, ତମେ ମୋତେ ଭୁଲ ବୁଝନି। ଆଉ କେହି ମୋତେ ଭୁଲ ବୁଝିଲେ ମୋର କିଛି ବି ପରବାହ ନାହିଁ, କିନ୍ତୁ ତମେ ଯଦି ମୋତେ ଭୁଲ ବୁଝିବ ତାହେଲେ ମୁଁ କେବେ ବି ଶାନ୍ତିରେ ବଞ୍ଚିପାରିବିନି ପରି। ଆଉ ତମେ କ'ଣ ଚାହୁଁଛ, ମୁଁ ଶାନ୍ତିରେ ନ ବଞ୍ଚେ?